ବର୍ଷ ପ୍ରକାଶ ପାଇଛି ଆମ ରାଜ୍ୟର ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ଫଳାଫଳ। କାକଟପୁରର ବର୍ଷା ପ୍ରିୟଦର୍ଶିନୀ ବେହୁରା, ଯିଏ କାକଟପୁର ବ୍ଲକରେ ସର୍ବାଧିକ ବିଜ୍ଞାନରେ 93% ମାର୍କ ରଖି, ସର୍ବାଧିକ ନମ୍ବର ରଖି ଉଚ୍ଚ ସ୍ଥାନରେ ରହିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଛୁ। ଇଏ ଯେଉଁ ଉଚ୍ଚ ସ୍ଥାନକୁ ଗଲେ ଏବଂ ସର୍ବାଧିକ ନମ୍ବର ରଖିଲେ, ବର୍ତ୍ତମାନ କାକଟପୁରରେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ବିଜ୍ଞାନ ଫଳାଫଳରେ, ସିଧାସଳଖ ତାଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ ବେହୁରା। ମୁଁ
କେମିତି କ'ଣ ଥିଲା ଯେଉଁ ଏତେ ଯେଉଁ ରେଜଲ୍ଟ 93% କଲେ, ବର୍ତ୍ତମାନ କାକଟପୁରରେ ଟପର ହେଇଛନ୍ତି, ଏହା ପଛରେ କାହାକୁ ଶ୍ରେୟ ଦେବେ? ମାନେ କେଉଁ ପ୍ରୋତ୍ସାହନରେ ଆପଣ ଏତେ ବାଟ ଆସି ପହଞ୍ଚିପାରିଲେ?
ମୁଁ ପ୍ରଥମେ କହିବି, ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଯଦି ଆମେ ପରିଶ୍ରମ ନ କରିବା, ତେଣୁ କେହି ଆମକୁ ମାର୍କ ଦେଇପାରିବେନି। ତ ମୁଁ ମୋର ପରିଶ୍ରମ କରିଛି ଏବଂ ଟିଚର୍ସଙ୍କ ଆଶୀର୍ବାଦରୁ, ମୋ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ମୋ ପରିଶ୍ରମର ଫଳ ମୋତେ ମିଳିଛି। ମୁଁ 559 ମାର୍କ ରଖି 93.33% ସିକ୍ୟୋର କରିଛି।
ଏ ଯେଉଁ ପରିଶ୍ରମ, ମାନେ ଦିନକୁ ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି, ଯାହାଫଳରେ ଗୋଟେ +2 ବିଜ୍ଞାନର ଗୋଟେ, ଯେହେତୁ ଗୋଟେ ବିଜ୍ଞାନ ଗୋଟେ ଶୁଣିଲେ, ଯେହେତୁ ଗୋଟେ ପିଲାମାନଙ୍କ ଭିତରେ, ପରୀକ୍ଷାର୍ଥୀମାନଙ୍କ ଭିତରେ ଗୋଟେ ଭୟାଭୀତ ସୃଷ୍ଟି ହୁଏ ପରୀକ୍ଷା ଗୋଟେ, କିନ୍ତୁ ଆପଣ ଦିନକୁ କେତେ ପରିଶ୍ରମ କରନ୍ତି ଯେଉଁ 93% ବର୍ତ୍ତମାନ କାକଟପୁର ବ୍ଲକରେ ସର୍ବାଧିକ ନମ୍ବର ରଖିଛନ୍ତି, କ'ଣ କହିବେ?
ଆପଣ ଯେଉଁ କହିଲେ ବିଜ୍ଞାନକୁ ନେଇ ଭୟଭୀତ, ବିଜ୍ଞାନକୁ ନେଇ କିଛି ଭୟଭୀତ କରିବା ଦରକାର ନାହିଁ। ଯଦି ତୁମେ ଲକ୍ଷ୍ୟ ସ୍ଥିର କରିବ, ତ ସେଇ ଅନୁସାରେ ପରିଶ୍ରମ କଲେ ତୁମେ ଲକ୍ଷ୍ୟ ନିକଟରେ ପହଞ୍ଚିବ।
ଦିନକୁ କେତେ
ତ ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରେ। ମୁଁ କଲେଜ ଟାଇମ୍ରେ 4ରୁ 5 ଆୱାର ପଢ଼ା କ୍ଲାସ୍ ଟାଇମ୍, ଆଉ ବାକି ଟାଇମ୍ ମୁଁ ଘରେ ସେଲ୍ଫ ଷ୍ଟଡ଼ି କରେ।
ବର୍ତ୍ତମାନ କହିବାକୁ ଗଲେ ଯେଉଁ ଆପଣଙ୍କର +2 ସରିଗଲା, ତାପରେ ଏ +2ରେ ଆପଣଙ୍କର ପାରିବାରିକ ଆର୍ଥିକ ପରିସ୍ଥିତି ମଧ୍ୟ ଆମେ ଯାହା ବୁଝୁଥିଲୁ ଆପଣ ଭଲ ନଥିଲା। ଏ ଯେଉଁ ଶାରଳା ମହାବିଦ୍ୟାଳୟ ପାଠ ପଢ଼ିବା, ଯେଉଁ ଆର୍ଥିକ ପ୍ରୋତ୍ସାହନ ପଛରେ କି ଆପଣଙ୍କ ପଛରେ ସପୋର୍ଟ କାହାର ଥିଲା, ଆପଣ ଏତେ ବାଟ ଆଗେଇ ଆସି ପହଞ୍ଚି ପାରିଲେ ଏ ସ୍ଥାନରେ?
ସାର୍, ମୋ ପାରିବାରିକ ସମସ୍ୟା ଯୋଗୁଁ ମୁଁ 10thରେ ଭଲ ମାର୍କ ରଖିପାରିଲିନି। ବଟ୍ ତାପରେ ବାବାଙ୍କ ବିୟୋଗ ପରେ ମୁଁ ଚେଷ୍ଟା କଲି। ଶାରଳା କଲେଜର ଟିଚର୍ସ ମାନେ, ତାଙ୍କ ଆଟମୋସ୍ଫିୟର, ତାଙ୍କ ସରାଉଣ୍ଡିଂ, ଟିଚର୍ସ ମାନଙ୍କର ସପୋର୍ଟ, ତାଙ୍କ କୋଅପରେସନ୍ ମୋତେ ଆଗକୁ ଆଣିପାରିଛି। ତାଙ୍କ ପ୍ରିନ୍ସିପାଲ୍ ଚିତ୍ତ ସାର୍, ଲକ୍ଷ୍ମଣ ସାର୍, ଜିତୁ ସାର୍, ସୂର୍ଯ୍ୟ ସାର୍, ତାଙ୍କ ନେଇ ମୁଁ ଆଜି ଏଠି ପହଞ୍ଚି ପାରିଛି। ତ ମୁଁ ସବୁ କୃତଜ୍ଞ ମୁଁ ଶାରଳା ନିକଟରେ ହିଁ ଦେବି।
ବର୍ତ୍ତମାନ ଏଇ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ପରେ କ'ଣ ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ ରହିଛି, ମାନେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ମୁଁ ମୋର ଆଗକୁ ଫ୍ୟୁଚର୍ ପ୍ଲାନିଂ କରିଛି। ମୁଁ ଜଣେ ଡକ୍ଟର ଭାବରେ ମୁଁ ଦେଶ ସେବା କରିବାକୁ ଚାହୁଁଛି। ତ ମୁଁ ମେଡ଼ିକାଲ ସାଇନ୍ସ ଫିଲ୍ଡକୁ ଯିବା ପାଇଁ ଚାହୁଁଛି।
ଯେଉଁ ସାଧାରଣତଃ କହିବାକୁ ଗଲେ ମାନେ ଡାକ୍ତର ହେବା ପାଇଁ କ'ଣ ପାଇଁ ଆପଣଙ୍କ ମନକୁ ଆସିଲା? ଆପଣ ତ ଇଞ୍ଜିନିୟରିଂ କରିପାରିଥାନ୍ତେ, BSc ବି ଆଡ଼ମିସନ୍ କରିପାରିଥାନ୍ତେ, ମାନେ ଅଧିକା ସ୍ତରକୁ ଯିବା ପାଇଁ। ଏ ଯେଉଁ ଡାକ୍ତର ହେବାର ଯେଉଁ ମନୋବୃତ୍ତି, ମାନେ ୟା ପଛରେ କ'ଣ କାରଣ ଅଛି?
ମୁଁ ପିଲାଟି ଦିନରୁ ମୁଁ ଡାକ୍ତର ହେବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି ଏବଂ ମୋ ବାପା ମାଆଙ୍କର ମଧ୍ୟ ସ୍ୱପ୍ନ ଥିଲା ମୋତେ ଡାକ୍ତର କରିବେ ବୋଲି। ମୁଁ ସେଥିପାଇଁ ଦିନରାତି ପରିଶ୍ରମ କରୁଛି ଏବଂ ମୋ ପରିଶ୍ରମ ଏମିତି ଆଗକୁ ଜାରି ରହିବ। ମୁଁ ଆଶା କରୁଛି ମୋ ପରିଶ୍ରମର ଫଳ ମୁଁ ପାଇପାରିବି ଏବଂ ମୋ ଲକ୍ଷ୍ୟ ସ୍ଥାନରେ ମୁଁ ପହଞ୍ଚି ପାରିବି।
ଆପଣ ଶୁଣିପାରୁଥିଲେ, ମାନେ 93% ମାର୍କ ରଖିସାରିକିରି କାକଟପୁରରେ ଟପର ହୋଇଥିବା ଛାତ୍ରୀ ବର୍ଷା ବର୍ତ୍ତମାନ ତାଙ୍କ ଜୀବନର ଲକ୍ଷ୍ୟ ରଖିଛନ୍ତି ସେ ଜଣେ ଭଲ ଡାକ୍ତର ହୋଇକରି ସମାଜରେ ରୋଗୀମାନଙ୍କ ସେବା କରିବା। ଏବଂ ଏଇ ଯେଉଁ ତାଙ୍କ ସଫଳତାର ପଛ ପଟରେ ସେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ଘରର ଗାର୍ଡ଼ିଆନମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛନ୍ତି। ଆମ ପାଖରେ ତାଙ୍କ ମା ବି ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଝିଅ 93% ମାର୍କ ରଖିଲା, ବର୍ତ୍ତମାନ କାକଟପୁରରେ ଟପର ହେଇଛି, କ'ଣ କହିବେ ସେ ବାବଦରେ? କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେ ପରିଶ୍ରମ କରିଛି, ବହୁତ ଷ୍ଟ୍ରଗଲ୍ କରିକିରି ବି ପାଠ ପଢ଼ିଛି। ତା ବାପା ଥିଲେ ଡାୟାଲିସିସ୍ ପେସେଣ୍ଟ ଥିଲେ। ସେ ମାନେ କ୍ଲାସ୍ କେବେ ବି ବନ୍ଦ କରେନି। ମାନେ କଲେଜ ସାରିକିରି ବି ତା ବାପାଙ୍କୁ ସେ ମେଡ଼ିକାଲ ନେଇକି ଯାଉଥିଲା। ସେ ବହୁତ ପରିଶ୍ରମ କରେ ଆଉ ବହୁତ ଷ୍ଟ୍ରଗଲ୍ର ସହ ସେ ପାଠ ପଢ଼ିଛି। ତା ସାର୍ମାନେ ତାକୁ ବହୁତ ସାହାଯ୍ୟ କରିଛନ୍ତି, ଯାହା ମୁଁ ସାର୍ମାନଙ୍କୁ ବି ଧନ୍ୟବାଦ ଦେବି।
ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ତାଙ୍କ ମା ବି ତାଙ୍କ ପରିବାର ବି ବହୁତ ଖୁସି ଅଛନ୍ତି ଏବଂ ସାର୍ମାନଙ୍କୁ ବହୁତ ଶ୍ରେୟ ବି ଦେଉଛନ୍ତି। ଆଉ ଆଶା କରେ କି ଯେଉଁ ବର୍ଷାଙ୍କର ଯେଉଁ ଜୀବନର ଲକ୍ଷ୍ୟ ଅଛି, ତାଙ୍କର ଏ ଯେଉଁ ଆର୍ଥିକ ପରିସ୍ଥିତି ଭିତରେ ସେ ଗତି କରୁଛନ୍ତି, ବର୍ତ୍ତମାନ ତାଙ୍କ ଜୀବନର ଆଶା ଗୋଟେ ଭଲ ଡାକ୍ତର ହେଇକରି ସେ ସମାଜକୁ ଆସନ୍ତୁ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।